ତ ସାଙ୍ଗମାନେ, ଗାଧୁଆ ପାଧୁଆ ତ ସରିଗଲା ଆଉ ବେଶୀ ଦୁଃଖ ଲାଗିଲା, ମୁଁ ବେଶୀ ବେଶୀ ଟିକେ ସଫା କରିନା ହେଲା। ଯେହେତୁ ପାଗ ଦେଖୁଥିବେ, ମୌସମ ଦେଖିନା।
ଖାଇବା ପୁରା ସାଧା ସାଧା।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଯେଉଁଟାକି ଆମ୍ବକନ ହୋଟେଲ ବେତିଗଡ଼, ଯେଉଁଟାକି ରେଢ଼ାଖୋଲ ଅନୁଗୁଳ ଯିବା ରାସ୍ତାରେ ପଡ଼େ। ଆଉ ଦେଖୁଥିବେ ଗାଡ଼ି, କାଲି ଯେହେତୁ ବହୁତ ଲେଟ୍ ହେଇଗଲା, ଅଧିକା ରାତି ହେଇଗଲା, ତ ମୁଁ ଶୋଇ ପଡ଼ିଥିଲି। ଜଷ୍ଟ ଉଠୁ ଉଠୁ ଲେଟ୍ ହେଇଗଲା ଟିକେ। ଜଲ୍ଦି ଉଠିବା ବହୁତ କୋସିସ କରିଥିଲି, ଆଲାର୍ମ ଦେଇଥିଲି, ଫିର୍ ବି କାମ ନାହିଁ। ତ ଆସିଛି ଗାଡ଼ି ଧୋଇବା ପାଇଁ। ଗାଡ଼ିଟା ଧୋଇନା ଆଜି ଟିକେ ନିହାତି, ଯେହେତୁ ବିଶ୍ୱକର୍ମା ପୂଜା, ତ ପୂଜାଟେ ନିହାତି ହେବ। ବାକି କନଫର୍ମ ନାହିଁ ଆଜି କି କାଲିକି ଯେ କନଫର୍ମ ହେଇନାହିଁ ବାବା। ବାକି ଆଜି ସନ୍ଧ୍ୟା ଟାଇମ୍ଟା, କାଲିକି ସକାଳ ଟାଇମ୍ଟା କହୁଛନ୍ତି। ବାକି ଯେଉଁ ଭାବେ ଗୋଟେ ଦିନ ତ ଗାଡ଼ି ପୂଜା କରିବା ଅଛି, ପୂଜା କରିଦେଲେ ଗଲା। ତ ସେମାନେ ଭିଡ଼ିଓଟା ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟ, କ'ଣ କେମିତି ହେଉଛି ମୋ ଲାଇଫ୍ରେ ଆପଣଙ୍କୁ ଦେଖେଇବି। ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟିଂ ହେଲା ଧୋଇବାରେ, ଆଉ ଧୋଇବାରେ କେତେ କଷ୍ଟ ଅଛି ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, भाई तो नहाने के लिए आ गए। भाई हाय, कैसे हो?
ठीक हो।
तो अपना भाई मालिक है ढाबा का। और मैं बोला जैसे पाइप चालू करने के लिए, बोला ठीक है जा चालू कर दे। इतना प्यार बहुत कम देता है। देखो अभी पाइप चालू हो गया। थोड़ा स्लिप होता है देख के। ତ ସାଙ୍ଗମାନେ ଦେଖୁଛ କେତେ କଷ୍ଟ, ଗାଡ଼ି ଧୋଇବା ବହୁତ କଷ୍ଟ, ପାଣି ମାରି ମାରି। ବାକି ଭାଇ ହେଲ୍ପ କଲେ ବହୁତ, ଯେହେତୁ ଗାଁ ପାଖ ଗାଡ଼ି। ତ ସାଙ୍ଗମାନେ, ଆଜି ବହୁତ ଖୁସି ଲାଗୁଛି, ମୋ କ୍ୟାମେରାମ୍ୟାନ୍ ଗୋଟେ ଭାଇ ଜଣେ ପଳେଇ ଆସିଛି ସାଙ୍ଗରେ। ଆଉ ମୁଁ ସେଥିଲାଗି ନା ଖାସ୍ ଭାଇକି ଅଶେଷ ଧନ୍ୟବାଦ। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଗାଡ଼ି ଧୁଆ ସରିଗଲା। ଆଉ ମୁଁ ଯେଉଁ ହାଲତରେ ଅଛି ପୁରା କହିଲେ ହେବନି। ଆହୁରି ଗୋଟେ ବହୁତ ବଡ଼ କାମ ରହିଗଲା, ଯେଉଁଟାକି ମୋ ମାନେ ଗାଡ଼ି ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରବାର ଥିଲା। ବାକି ଦେଖୁଥିବେ ପାଗ, ଏଇଟା ଯଦି ସଫା କରି ମାନେ ପୁରା ଆଉ ଗାଡ଼ି ଭିତରେ ବସି ହେବନି। ତ ସେଥିଲାଗି ଖାଲି ଗାଡ଼ି ଦେଲେ, କପଡ଼ା ଧୋଇ ହେବ ନାହିଁ। ଧୋଇଲେ ମାନେ ଆଉ ଶୁଖିବନି, ଶୁଖି ନହେଲେ ବାସିବ ଗାଡ଼ି ଖାଲି। ତ ଦେଖ ଚାଷୀ ସବୁ ସଫା। ତ ଏବେ ବାହାରିବା, ଯିବା ଗାଧେଇ ଦେବା, ଗାଧେଇନା ବାହାରି ଯିବା। ଆଉ ମୁଁ ପହିଲା କିଛି ଖାଇନି, ପହିଲା ନାସ୍ତା ଦୁଇଟା ପହିଲା କରିଦିଏ। ସେଠି ଗୋଟେ ନାସ୍ତା ଦୋକାନ ଅଛି, ଯାହା ବରା ଦୁଇଟା ଖାଇଦେବାର ଅଛି, ତାପରେ କଥାବାର୍ତ୍ତା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟା ନାସ୍ତା ଦୋକାନ ଅଛି, ଦେଖ କେତେ ବଢ଼ିଆ ଜାଗା, NH ତରାକୁ। ଯୋଉଟା ନାଇଁ ଏ ହେ ଶୁଖା ଶୁଖା ଖାଇବ ଦେଲି। ହଁ ଦିଅ ଦିଅ ଦିଅ, ଦେଇ ସାରିଲା, ଆଉ ନାଇଁ ଦିଅ, ଖାଲି ଚଟନି। ମିର୍ଚା ନାଇଁ ଦିଅ, ସିଙ୍ଗଡ଼ା ନାଇଁ ନା?
ସିଙ୍ଗଡ଼ା ନାହିଁ।
ନାଇଁ। କାଇଁ କଣ କଲ?
ଆଜି କାହିଁ ଗାଡ଼ି।
ତ ସାଙ୍ଗମାନେ, ଗାଧୁଆ ପାଧୁଆ ତ ସରିଗଲା ଆଉ ବେଶୀ ଦୁଃଖ ଲାଗିଲା, ମୁଁ ବେଶୀ ବେଶୀ ଟିକେ ସଫା କରିନା ହେଲା। ଯେହେତୁ ପାଗ ଦେଖୁଥିବେ, ମୌସମ ଦେଖିନା ସବୁ ଇଏ ହେଇଯିବ ନା, ଭଲ ଲାଗିଲାନି। ତ ଯାହାହେଲେ ଏକଲା ଲୋକ ବି ତ ଅଥା ଲାଗିଲା। ତ ଆଉ ବେଶୀ କିଛି ନାହିଁ, ତ ଯିବା ଘରକୁ ଯିବା। ତାପରେ ସନ୍ଧ୍ୟାରେ କି ଏବେ ନଡ଼ିଆ ନଡ଼ିଆ ବାଡ଼େଇବି ଟିକେ, ଦେଖାଯାଉ କ'ଣ ହେଉଛି ପୋଜିସନ୍ ଦେଖିନା। ଟାଇମ୍ ହେଇଗଲା ଅଧିକା।
ଭୋକ ବି ହେଲା ନା। ତ ଚାଲନ୍ତୁ ଯିବା, ଘରକୁ ପଳେଇବା। ଏଠି ଗାଡ଼ି ଛାଡ଼ିନା ନା, ଗାଡ଼ି ଛାଡ଼ିବି କି ନାଇଁ, ପେଟ୍ରୋଲ ପମ୍ପ ନେଇଯାଅ, ବଢ଼ିଆ, ଟେନସନ୍ ନାହିଁ। ଆଉ ବର୍ଷା ଯେହେତୁ ଯିବା ଆସିବା ଲାଗି ଅସୁବିଧା ହେବ, ନା ପଳେଇବା ଗାଡ଼ି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖୁଛୁ, ଆଜି ନୂଆ ରାସ୍ତା ଚାଲୁ ହେଇଗଲା। ଗଲାବେଳକୁ ତ ଚାଲୁ ହେଇନଥିଲା, ବାକି ଏବେ ଚାଲୁ ହେଇଯାଇଛି। ସେପଟେ ରାସ୍ତା ବନ୍ଦ ହେଇଗଲା, ସେ ବାଟେ ନୂଆ ରାସ୍ତା ଚାଲୁ କଲା, ଯେଉଁଟାକି ଆମ ବାମପଟରୁ ରେଢ଼ାଖୋଲ ଆସିବା ବାଟରେ ଯେଉଁ ଜଙ୍ଗଲ ଅଛି। ଆଉ ଦେଖୁଥିବେ ଜଙ୍ଗଲ। ଯେହେତୁ ଆଜି ବର୍ଷା ହେଇଗଲା, ପୂଜାଟା ଟିକେ ମାନ୍ଦାଳିଆ ହେଇଗଲା। ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଆଜି ଖାଇବା ପୁରା ସାଧା ସାଧା। ଖାଇଲି, ଗାଡ଼ି ଧୋଇ ସାରିଲା ପରେ ନାସ୍ତା ଖାଇଦେଲି, ବରା ଖାଇଦେଲି। ବରା ଖାଇଦେଲା ପରେ ମୋ ହାଲତ ପୁରା ଖରାପ ହେଇଗଲା, ଏସିଡ଼୍ ହେଇଗଲା। ତ ତାପରେ ଉଦା ହେଇଯାଇଥିଲି। ତାପରେ ଆସିନା ଗାଧେଇକିନା ଆସିନା ଘରେ ଭାତ ଖାଇନା ତୁନ୍ଦା ଶୋଇଥିଲା, ଆଉ କିଛି ନାହିଁ, ହେଲିନି ଚାଲିନି। ତ ବର୍ତ୍ତମାନ ଏବେ ଜଷ୍ଟ ଟିକେ ଭଲ ଲାଗିଲା। ଟାବଲେଟ୍, ଏସିଡ଼ ଟାବଲେଟ୍ ଖାଇଲା ପରେ ଟିକେ ଭଲ ଲାଗିଲା ଯେତେବେଳେ ପଳେଇ ଆସିଛି, ଯେଉଁଟାକି ଆମ ମାଲିକ ଡ୍ରାଇଭରଙ୍କ ଏଇ ମାଲିକ ସଂଘ ତ ସବୁ ଗାଡ଼ି ଅଛି। ବାକି ତୁମ ଗାଡ଼ି ପୂଜା ହେଇନି, ତ ଯିବା ଅଛି ଗଲେ ଏଇଠୁ ବାହାରିନା ଗଲେ ଗାଡ଼ିକି ପୂଜା ଟିକେ କରିଦେବା ଅଛି ସନ୍ଧ୍ୟା ଟାଇମ୍ରେ। ତ ଇଏ ହେଲା ଆମ ରେଢ଼ାଖୋଲ ୟୁନିୟନ୍ ଅଫିସ୍। ଭାଇ ନମସ୍କାର, ମଉସା ନମସ୍କାର।
ନମସ୍କାର, ନମସ୍କାର।
ଭଲ? ତ ଦେଖନ୍ତୁ ସାଙ୍ଗମାନେ, ଖାଲି ତ ପୂଜା ସରିଲାଣି, କେହି ନା ଫାଙ୍କା। ଜୟ ପ୍ରଭୁ, ଜୟ ପ୍ରଭୁ ସାଙ୍ଗମାନେ। ଆମ ବେଳା ତ ଖରାପ, ଆଉ ଆସି ନାଇଁ ପାରିଲି। ତ କ'ଣ କୁହା, ଭାଗ୍ୟ ଆଉ ଗ୍ୟାସ୍ ହେଇଗଲା, ଗ୍ୟାସ୍ ହେଇଯିବା ଟିକେ। ତ ତାପରେ ହାଲତ ଦେଖୁଥିବେ, ମୁହଁ ବି ଦେଖିପାରୁଥିବା, କ'ଣ କହିବ ଅଧିକାର। ତ ବିଷ୍ଣୁ ବାବା। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ପୂଜା ସାରିଦେଲି। କାଁ ବୋଲେ ମୁଁ ଏସିଡ଼ ହେବା ସକାଶେ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାରିଲି। ତାପରେ ସନ୍ଧ୍ୟାରେ ମୋ ହିସାବରେ ମୁଁ ଟିକେ କହିଦେଲି ଚାହିଁତେ ନା ଭଗବାନଙ୍କ ଦୟାରୁ ଭଲ ରଖିତେ ପ୍ରଭୁ। ଆଉ ଅଧିକା କ'ଣ କହିବି, ମୋତେ ପୂଜା ପାଠ ବେଶୀ କିଛି ଆସେନି। ଦେଖ, ଫେର ଆଗରେ ତ ପୂଜା ପୂଜା ହିଁ ପୂଜା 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 ଅଛି। ଫେର କୁଆଡ଼େ ଯଦି ହାବଡ଼ି ହେଇଗଲା, ଫେର ଗୋଟେ ପୂଜା କରିଦେବା ଗାଡ଼ିକି। ଗାଡ଼ି ତ ଆମ ଯିବିନା ନା। ତ ସେମାନେ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ବାହାର ଘରକୁ ଏବେ କିଏ ଖାଲି ଅଗରବତୀ ଲିଭି ଯାଉ। ଆଉ ବାହାରେ ବି ଦୀପ ଜଳୁଛି, ଦୀପ ଲିଭିଗଲେ ଘରକୁ ଯିବା। ଆଉ ତ ସାଙ୍ଗମାନେ, ଘରକୁ ପଳେଇ ଆସିଲି। ଆଉ ଘରେ ଦେଖନ୍ତୁ ମୁଢ଼ିକି ଚାହା, ବର୍ଷା ପାଗ, ଗରମା ଗରମ ଚା ସନ୍ଧ୍ୟା ଟାଇମ୍ ପୁରା ମସ୍ତ ହେଇଛି। ଆଉ ମୁଢ଼ି ତ ଆଉ ଟିକେ ବଢ଼ିଆ। ତ ସାଙ୍ଗ ଦେଖନ୍ତୁ, ଖାଇବା ଲାଗି ପଳେଇ ଆସିଲି। ଆଉ ଖାଇବା ଦେଖନ୍ତୁ, କେତେ ବଢ଼ିଆ ଖାଇବା, ପରଟାକୁ ଭଜା, ପୁରା ଶୁଖା ଶୁଖା ଆଜି। ତ ସାଙ୍ଗମାନେ, ଅଲରେଡ଼ି ଖାଇସାରିଲି।
ଆଉ ମୋର ତ ଆଜି ହାଲତ ଖରାପ ହେଇଗଲା, ତ ବରା ଖାଇକିନା, ବାସି ବରା ନା ତାଜା ବରା ମୁଁ ନିଜେ ନାଇଁ ଜାଣି, ଖାଇନା ମୋ ହାଲତ ଖରାପ। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ଯାହିଁ ତେନା ମୋ ଗାଡ଼ି ପୂଜା କରିଦେଇଛି। ଯାହା ହବ ଉପରବାଲା ସାହା ଭରସା। ଆଉ ଆଶା ଖାଇନା ଚାଲିଛୁ, ଫେର୍ ଟାବଲେଟ୍ ଖାଇନା, ଫେର୍ ଶୋଇବାର ଅଛି। ତ ସାଙ୍ଗେ ଭିଡ଼ିଓ ଲାଷ୍ଟ କଲି, ରହିଲି। ଫେର୍ କାଲିକି ନେକ୍ସଟ ବ୍ଲଗ୍ ଆସିବ, ତ ବ୍ଲଗ୍ଟୁ ଦେଖୁଥିବେ। ଆଜି ଚ୍ୟାନେଲ୍ ଭିଡ଼ିଓରୁ ନୂଆ ଦେଖୁଥିବେ, ମୋ ଚ୍ୟାନେଲ୍ଟୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।